ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ ବ୍ରହ୍ମାଣ୍ଡନାଥಂ ନୀଳ ନିରଦତନୁ ରତ୍ନ ସିଂହାସନସ୍ଥଂ ତଦକ୍ଷୀ ଭଦ୍ରଧାତ୍ରୀ ରୁଚି ରୁଚିରଟରାମ ଭାଗ୍ୟଧାତ୍ରୀ ସୁଭଦ୍ରାಂ ତଦକ୍ଷୀ କାମପାଳಂ ଧବଳବରତନୁಂ ଲାଙ୍ଗଲଂ ଯସ୍ୟ ପାଣୁಂ ଶ୍ରୀଲକ୍ଷ୍ମୀରେବତିବ୍ୟମ୍ବରିବତତୁ ସଦାಂ ବ୍ରହ୍ମଦାରୁ ସ୍ମରାମି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳର ଅପୂର୍ବ ସିଂହଦ୍ୱାର ଧର୍ମଦ୍ୱାର ଆପଣମାନେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ଶ୍ରୀକ୍ଷେତ୍ରର ଏହି ଅପୂର୍ବ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ସ୍ୱାଗତ କରୁଛି। ପ୍ରାତକାଳର ଧାରା ବିବରଣୀ ଯାହାକି ପ୍ରବଚନ କାର୍ଯ୍ୟକ୍ରମ ଆମର ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଶ୍ରୀମନ୍ଦିରକୁ ଯେହେତୁ ବର୍ଷା ହେଉଛନ୍ତି ତା ପଛକୁ ତା ପଛ ଥିଲା, ସେଥିପାଇଁ ବିଶେଷ ଭାବରେ ମଧ୍ୟ ଦର୍ଶନାର୍ଥୀମାନଙ୍କୁ ବିଶେଷ ନ ଆସିବା ପାଇଁ କୁହାଯାଇଥିଲା ଶ୍ରୀକ୍ଷେତ୍ରକୁ। ପାଗର ଅସୁବିଧା ପାଇଁ ଟିକିଏ ଭକ୍ତମାନଙ୍କର ସମାଗମ କମ୍ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନଙ୍କର ବେଶ ହୋଇ ପ୍ରଭୁ ମାଳ ଫୁଲ ଲାଗିଗଲେଣି। ଆଜିର ଦିନ ଯାହା ଶୁଭାଶୁଭ କଥା ଟିକେ ଆଲୋଚନା କରିବା, ତାପରେ ଆଜିର ଆମର କଥାବସ୍ତୁ ମଧ୍ୟ ବିଦ୍ୟାପତି ଭଗବତ ଦର୍ଶନଳାଲସା ବିଷୟରେ ଆମେ ଆଲୋଚନା କରିବା, ଯାହାକି ବିଦ୍ୟାପତି ବିଶ୍ୱାବସୁଙ୍କୁ କହିଛନ୍ତି ଭଗବାନଙ୍କୁ ଦର୍ଶନ କରିବି, ନୀଳମାଧବଙ୍କର ଦର୍ଶନ। ଏଇ କଥା ଉପରେ ଆମେ ଆଲୋଚନାକୁ ଯିବା। ତେବେ ତା ପୂର୍ବରୁ ଆଜିର ଦିନର ସଂକ୍ଷିପ୍ତ ପଞ୍ଜିକା ଶୁଭାଶୁଭ ଏ ଉପରେ ଆଲୋଚନା କରିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଅପାର କରୁଣା ସିନ୍ଧୁ ସେ ଆଜି ଅକ୍ଟୋବର 25 ତାରିଖ 2024 ମସିହା ଶୁକ୍ରବାର, ନବମୀ ତିଥି, ପୁଷ୍ୟା ନକ୍ଷତ୍ର ଦିନ 8ଟା 23 ପର୍ଯ୍ୟନ୍ତ, ତାପରେ ଅଶ୍ଳେଷା ନକ୍ଷତ୍ର ଭୋଗ ହେବ। ଏତତ ବ୍ୟତୀତ ଆଜିର ଯଦି ଆମେ ଚନ୍ଦ୍ର ଶୁଭାଶୁଭକୁ ଦେଖିବା, ତେବେ ମେଷ, ବୃଷ, କର୍କଟ, ସିଂହ, ତୁଳା, ମକର, କୁମ୍ଭ, କନ୍ୟା ଏସବୁ ରାଶିମାନଙ୍କର ଆଜି ପାଇଁ ଚନ୍ଦ୍ର ଶୁଦ୍ଧିକାରକ ରହିଛି। ଏବଂ ଯୋଗିନୀ ପୂର୍ବ ଦିଗରେ, ତେଣୁ ପୂର୍ବ ଦିଗକୁ ଛାଡ଼ି ଯାତ୍ରା କରିବା ଠିକ୍ ହେବ। ଆଜି ପାଇଁ ପୁଷ୍କର ଦୋଷ ନାହିଁ।
ବିଶେଷ ଭାବରେ ଯେଉଁମାନଙ୍କର ମହାକାର୍ତ୍ତିକ ମାସ କୃଷ୍ଣ ପକ୍ଷ ନବମୀର ଶ୍ରାଦ୍ଧ, ସେମାନେ ଆଜି ସାମ୍ବତ୍ସରିକ, ଏକୋଦ୍ଦିଷ୍ଟ, ପାର୍ବଣ ସମସ୍ତ ଶ୍ରାଦ୍ଧ ପିତୃପୁରୁଷମାନଙ୍କର ଆଜି କରିପାରିବେ। ଏତତ ବ୍ୟତୀତ ଆଜି ଶୁକ୍ର ମହାଗ୍ରହଙ୍କର ଜୟନ୍ତୀ, ଅନ୍ୱଷ୍ଟକା ଶ୍ରାଦ୍ଧ, ଏ ଦିନଟି ମଧ୍ୟ ଆଜି ଭୋଗ ହେଉଛି। ବିଶେଷ ଭାବରେ ଦିନଟି ପ୍ରଶସ୍ତ କାଳ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ କିଛି ଭକ୍ତ ମଧ୍ୟ ଦର୍ଶନ ପାଇଁ ଚାଲିଛନ୍ତି। ବର୍ଷା ମଧ୍ୟ ମଝିରେ ମଝିରେ ଚାଲିଛି, ଯେହେତୁ ବାତ୍ୟା ଥିଲା ରାତ୍ରରେ, ବାତ୍ୟା ଯାହାକି ବାତ୍ୟା ପ୍ରବେଶ କରି ତା ମଧ୍ୟ ଯାଇଛି। ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ବର୍ଷା ବ୍ୟତୀତ ଅନ୍ୟାନ୍ୟ କିଛି ଅସୁବିଧା ସେଭଳି ଭାବରେ ହେଇନାହିଁ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ। ତେଣୁ ସବୁଦିନ ଭଳି ଆଜି ମଧ୍ୟ କିଛି କିଛି ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ବଡ଼ ଦେଉଳ ଉର୍ଦ୍ଧ୍ୱ ଦେଶରେ ବାନା ଉଡ଼ୁଛି। ଭଗବାନ ପତିତ ପାବନଙ୍କର ଦର୍ଶନ ଆପଣମାନେ ଶ୍ରୀକ୍ଷେତ୍ରରୁ କରୁଛନ୍ତି। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣମାନେ ପ୍ରତ୍ୟେକ ଦିନ ହବିଶାଳୀମାନଙ୍କର ଚଉରା ପୂଜା, ସନ୍ଧ୍ୟାରେ ଆକାଶ ଦୀପ, ବିଭିନ୍ନ ପ୍ରକାରର ଏସବୁ ପ୍ରସାରଣ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆମର ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାରରୁ, ଯାହାକି ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣ ମାଧ୍ୟମରେ କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଶୁଣୁଛନ୍ତି। ପ୍ରତ୍ୟେକ ପଦ ମଧ୍ୟ ଆମର ଆପଣମାନଙ୍କର ପାଖରେ ପହଞ୍ଚା ଯାଉଛି। ଘରେ ବସି ଆପଣମାନେ ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହାକି ପତିତ ପାବନଙ୍କର ସିଧା ପ୍ରସାରଣ ସହିତ ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥମାନଙ୍କର ଦର୍ଶନ, ମହୋଦଧି ଆଳତୀ ଏସବୁ ଦେଖୁଛନ୍ତି। ମହାପ୍ରଭୁଙ୍କର ବର୍ଷ ସାରା ବାହାରେ ଯେତେ ଯାନିଯାତ୍ରା ପ୍ରଭୁଙ୍କର ତା ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ଯେଉଁମାନଙ୍କର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆସୁନାହିଁ, ନିକଟସ୍ଥ କେବୁଲ ଅପରେଟରଙ୍କୁ ଯୋଗାଯୋଗ କରି ଚ୍ୟାନେଲ ଘରକୁ ଆଣନ୍ତୁ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ। ଏ ଥିଲା ଆଜିର ସୂଚନା। ବିଶେଷ ଭାବରେ ଆମର ମେଷାଦି ଦ୍ୱାଦଶ ରାଶିମାନଙ୍କର ଆଜିର ଶୁଭାଶୁଭ ରାଶିଫଳ ଉପରେ ଆମେ ଟିକେ ଆଲୋଚନା କରିବା। ତାପରେ ଆଜିର ବିଷୟବସ୍ତୁ କଥା ରହିଛି। ଆଜିର ଶୁଭାଶୁଭକୁ ଆମେ ଦେଖିଲେ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ରହିଛି। ତେବେ କାହା ସହିତ ଅଧିକ କଥାବାର୍ତ୍ତା କରିବା ଠିକ୍ ହେବ ନାହିଁ, କାରଣ ଅଯଥାରେ ମଧ୍ୟ କୌଣସି ପ୍ରକାର କଳିକଜିଆ ଆସିବାର ସମ୍ଭାବନା ଅଛି, କଳହ ଯୋଗ। ସେଥିପାଇଁ ଭଗବାନ ଗଣପତିକୁ ଯଦି ଆମେ ହେଉଛନ୍ତି ଲଡ଼ୁ ଭୋଗ କରିବା ଅଥବା ଦର୍ଶନ କରି ଗଣପତିଙ୍କର ଶରଣାପନ୍ନ ହୋଇ ଦିନଟି ଆରମ୍ଭ କରିବା, ତେବେ ଆମର ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲ ଅଛି। ତ ବିଶେଷ ଭାବରେ ମନ ପ୍ରଫୁଲ୍ଲିତ ରହିବ। କୌଣସି କାର୍ଯ୍ୟ କରିବା ପାଇଁ ପ୍ରୟାସ ଜାରି ରଖିବେ। ଏତତ ବ୍ୟତୀତ ନିଜର ଯେଉଁ ପୂର୍ବରୁ ଅଟକିଥିବା କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ ହେଉଛନ୍ତି ସମ୍ପାଦନ ହେବ। ସବୁ ଦୃଷ୍ଟିରୁ ଚିନ୍ତା କଲେ ବୃଷ ରାଶି ପାଇଁ ଆଜି ଦିନଟି ଭଲ ରହିଛି। ମିଥୁନ ରାଶି। ତେବେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ନୈରାଶ୍ୟଜନକ ଭାବରେ କଟିବ। ତ ସେଥିରେ ମନ ଦୁଃଖ କରିବାର ବି କିଛି ନାହିଁ, କାରଣ ଏମିତି ଭଲ ମନ୍ଦ ସବୁଦିନ କିଛି କିଛି ଆସେ। ଦୁର୍ଗା ମାଧବଙ୍କୁ ସ୍ମରଣ କରନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି ତାକୁ ଆଗ ଭଗବାନଙ୍କ ପାଖରେ ଚିନ୍ତା କରି ମୁଣ୍ଡିଆଟିଏ ମାରି ସମର୍ପଣ କରି ସେ କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟ ହେବ। ଆଜି ପାଇଁ ନୂତନ କାର୍ଯ୍ୟ କିଛି ଆଉ କରିବାକୁ ଚିନ୍ତା କରନ୍ତୁ ନାହିଁ, ଯାହା ପୂର୍ବରୁ ଥିଲା ସେଇ ଭିତରେ ଚାଲନ୍ତୁ, ଦିନଟି ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ପ୍ରାତଃକାଳରୁ ପୁଷ୍ୟା ସହିତ ତାପରେ ଅଶ୍ଳେଷା ନକ୍ଷତ୍ର ଭୋଗ ହେଉଛି। ତେଣୁ ଅଶ୍ଳେଷା ନକ୍ଷତ୍ର ଯେହେତୁ ଭୋଗ ହେବା ଆରମ୍ଭ ହେଇଯିବ, ସେଥିପାଇଁ ବିଶେଷ ଭାବରେ ଶ୍ରୀଚନ୍ଦ୍ର ରହୁଛି, ଦିନଟି ଭଲ ଅଛି ଏବଂ ଶୁଭ ବାର୍ତ୍ତା କୁଆଡ଼ୁ ଆସିପାରେ ବିଭିନ୍ନ ଦିଗ, କାରଣ ପୂର୍ବରୁ ଗୋଟିଏ ଆଶା ଆଶଙ୍କା ମଧ୍ୟରେ ଆପଣ ଗତି କରୁଥିଲେ, ଆଜି ପାଇଁ ଗୋଟିଏ ଶୁଭ ବାର୍ତ୍ତା କିଛି ଆସିପାରେ। ତେଣୁ ପରିସ୍ଥିତିର ସମାଧାନ ହେବ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲ ରହିବ, ହେଲେ କୌଣସି କାରଣରୁ କିଛି ବ୍ୟୟ ହେଇଯାଇପାରେ, ବ୍ୟୟ ଯୋଗ କାରକ। ତେଣୁ ଦେଖି ଚାହିଁକି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଅଯଥା ବ୍ୟୟ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ଆଜି ପାଇଁ ଦିନଟି ଶୁଭକାରକ ଅଛି। କନ୍ୟା ରାଶିମାନଙ୍କ ପାଇଁ ତ ଶୁକ୍ରବାରଟି ବି ଭଲ। ରବିବାର, ଶୁକ୍ରବାର ଏସବୁ ବାର ଗୁଡ଼ିକ କନ୍ୟା ରାଶି ପାଇଁ ଭଲ। ବୁଧବାର ମଧ୍ୟ କିରତାଂଶରେ ଭଲ କାର୍ଯ୍ୟ କରେ। ତେଣୁ କୌଣସି ଦିଗରୁ ଆର୍ଥିକ ସହଯୋଗ ପାଇବେ, ବ୍ୟବସାୟ ଭଲ ରହିବ, ଚାକିରି କ୍ଷେତ୍ରରେ ଆଜି ସମାନ ଯୋଗ ଅଛି, ସବୁ ଦୃଷ୍ଟିରୁ ଶୁଭକାରକ ହେବ। ଏ ଥିଲା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର କଥା। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷମାନେ କର୍ମ ତତ୍ପରତା ମଧ୍ୟରେ ଗତି କରିବେ। ଦିନ ସାରା ଆଜି ଏତେ କାର୍ଯ୍ୟ ଯେ ସମୟ ମିଳିବ ନାହିଁ, ତଥାପି ସେ କର୍ମ ଭିତରେ ମଧ୍ୟ ଭଗବାନଙ୍କୁ ଚିନ୍ତନ କରିବେ ଏବଂ ଭଗବାନ ଶିବଙ୍କର ଓମ୍ ନମ ଶିବାୟ ମନ୍ତ୍ରକୁ ସ୍ମରଣ କରନ୍ତୁ, ଦିନଟି ଆହୁରି ଭଲରେ ଯିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ପାଇଁ ଦେବ କାର୍ଯ୍ୟରେ ମନ ରହିବ। ସେବା ପୂଜା ଭଲ ମନ୍ଦ କୌଣସି ଆନୁଷ୍ଠାନିକ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, ଆଜି ସେ କାର୍ଯ୍ୟ ହେବ। ବିଶେଷ ଭାବରେ ଦିନଟି ଭଲ ଅଛି। ଲକ୍ଷ୍ମୀ ନାରାୟଣଙ୍କର ଚିନ୍ତନ ପୂର୍ବକ ଦିନଚର୍ଯ୍ୟା ଆରମ୍ଭ କଲେ ଆହୁରି ଭଲ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶୁଭାଶୁଭ ମିଶ୍ରିତ ଫଳ ରହିବ। ଦେହ ଟିକେ ସାମାନ୍ୟ ଅସୁସ୍ଥ ଆସିପାରେ, କାରଣ ଦେହର ପୀଡ଼ାକାରକ ଯୋଗ ରହିଛି ଆଜି ପାଇଁ ଏବଂ ମନର ଦୁର୍ବଳତା ଆସିପାରେ। ବିଶେଷ ଭାବରେ ହଠାତ୍ କୌଣସି ସ୍ଥାନକୁ ଯିବା ପାଇଁ ଖବର ଆସିଯିବ, ତଥାପି ହେଉଛନ୍ତି ସମୟ ଭଲ ମନ୍ଦକୁ ଦେଖି ଯାଆନ୍ତୁ, ନଚେତ ଯଦି କାର୍ଯ୍ୟ ହେଇଯାଉଛି ତାହେଲେ ନଗଲେ ଭଲ। ବିଶେଷ ଭାବରେ ଭଗବାନ ଶଙ୍କରଙ୍କର ଶରଣାପନ୍ନ ହେଲେ ଆହୁରି ଭଲ ରହିବ ଦିନ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ରହିବ। କୌଣସି ବନ୍ଧୁ ସହଯୋଗର ହାତ ବଢ଼େଇବେ। ଆପଣଙ୍କର ଯେଉଁ ପରିସ୍ଥିତି ସମାଧାନ ହୋଇପାରୁନଥିଲା ତାର ରାସ୍ତା ଗୋଟିଏ ଖୋଲିବ, ସେ।
ସେଥିପାଇଁ ଆପଣ ବ୍ୟସ୍ତ ନ ହୋଇ ଭଗବାନ ଶିବ ପାର୍ବତୀଙ୍କୁ ଆରାଧନା କରନ୍ତୁ, କାର୍ଯ୍ୟ ଆପଣଙ୍କର ସଫଳ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ବେଶୀ ଉତ୍ସାହିତ ହୁଅନ୍ତୁ ନାହିଁ, କାରଣ ମୁଁ ୟା କରିଦେବି ତା କରିଦେବି ଏଇଭଳି ଭାବରେ ଭାବନା ଠିକ୍ ନୁହଁ। ଯେତେବେଳେ ଆମେ ଯାହା କରୁଛେ ଭଗବାନଙ୍କୁ ସ୍ମରଣ କରି କରିବା, କାରଣ ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି। ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି। ଭଗବାନଙ୍କୁ ଥରେ ପଚାରି କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟ ଠିକ୍ ରହିବ। ମୁଁ କରୁଛି ବୋଲି ସେ ଭାବନା ରଖନ୍ତୁ ନାହିଁ। ଭଗବାନ ଶିବଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଭଲରେ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କୁ ଯିଏ କହିଥିଲେ ଆ ପୂର୍ବରୁ କିଛି ଆପଣଙ୍କର କଥା ମିଳିଥିଲା ଯେ ଆଜି ପୂର୍ବ ଅସୁବିଧାର ସମାଧାନ ହେବ, କିନ୍ତୁ ସିଏ ଆଜି ହେଇପାରିବ ନାହିଁ। ଶେଷ ପର୍ଯ୍ୟାୟରେ ଯିଏ ଆପଣଙ୍କୁ ପୂର୍ବ କଥା ଗୋଟିଏ ଆଶା ଦେଇଥିଲେ, ସେ ଆଶା ପୂରଣ ହୋଇପାରୁନାହିଁ। ଭଗବାନଙ୍କୁ ଆଶ୍ରୟ କରନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ପରିସ୍ଥିତିର ସମାଧାନ ହେବ। ଦିନଟି ମଧ୍ୟମ ଧରଣ ଭାବରେ କଟିବ। ତେଣୁ ବ୍ୟସ୍ତତା ମଧ୍ୟରେ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ବେସରକାରୀ ସରକାରୀ ଭିତରେ ଅତୀବ ବ୍ୟସ୍ତତା ଭିତରେ ଆଜି ଦିନଟି ତାଙ୍କର କଟିବ। ତେଣୁ ଯାହା ହେଉ ସମସ୍ତଙ୍କର ମଙ୍ଗଳ ମହାପ୍ରଭୁ କରନ୍ତୁ, ଏଇ କଥାକୁ ଶ୍ରୀପାଦ ପଦ୍ମରେ ପ୍ରଭୁଙ୍କର ନିବେଦନ କରିବା। ଏ ଥିଲା ମେଷାଦି ଦ୍ୱାଦଶ ରାଶିମାନଙ୍କର ଶୁଭାଶୁଭର କଥା ସଂକ୍ଷିପ୍ତ ଭାବରେ। ପ୍ରତ୍ୟେକ ଆମେ ଜାତକରେ ଗୋଟେ ଗୋଟିଏ ଲଗ୍ନାଦି ଦ୍ୱାଦଶ କଥାକୁ ଆଲୋଚନା ବି କରିଥାଏ। ଆମେ ଲଗ୍ନରେ କେଉଁ କେଉଁ ଗ୍ରହମାନେ ଥିଲେ ତାର ଶୁଭ କ'ଣ ଆସେ ସେ କଥା ବି ଆଲୋଚନା କରିଛେ। ଆଜି ଲଗ୍ନର ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନଟି ହେଉଛନ୍ତି ଯେହେତୁ ଧନସ୍ଥାନ, ଲଗ୍ନର ଦ୍ୱିତୀୟ ସ୍ଥାନରେ ଯଦି ରବି ଥିବେ ତେବେ ହେଉଛନ୍ତି ଆମର ସଦାବେଳେ ବ୍ୟୟକାରକଟା ଅଧିକା ହୁଏ। ଯେଉଁ ଆମର ଜାତକରେ ଆପଣମାନେ ଦେଖିବେ ଲଗ୍ନରେ ର ଯେଉଁ ଦ୍ୱିତୀୟ ସ୍ଥାନରେ ଯଦି ଚନ୍ଦ୍ର ଅବସ୍ଥାନ କରୁଥାନ୍ତି ତେବେ ଧନ ବର୍ଦ୍ଧିତ ହୋଇଥାଏ, ଆୟ ଭାଗ ଅଧିକ ରହେ, ମନ ପ୍ରଫୁଲ୍ଲିତ ରହେ। ଏତତ ବ୍ୟତୀତ ଜନ୍ମଜାତକର ଲଗ୍ନର ଦ୍ୱିତୀୟ ସ୍ଥାନ ଯେହେତୁ ଧନସ୍ଥାନ ମଙ୍ଗଳ ଥିଲେ ଅଯଥାରେ ଖର୍ଚ୍ଚ ବଢ଼େ ଏବଂ ଏତେ ଖର୍ଚ୍ଚ ବଢ଼େ ଆପଣ ହେଉଛନ୍ତି ଆୟ ଅପେକ୍ଷା ବ୍ୟୟ ଅଧିକା ହେଇଯାଏ, ଗୋଟେ ମନର ଦୁର୍ବଳତା ଆସେ। ତେବେ ଲଗ୍ନର ଦ୍ୱିତୀୟ ସ୍ଥାନରେ ଯଦି ବୁଧ ଥିବେ ତେବେ ଅର୍ଥ ବୃଦ୍ଧି କରାନ୍ତି, ଆର୍ଥିକ ସ୍ଥିତି ଭଲ ରହେ, କାର୍ଯ୍ୟ ଚଞ୍ଚଳତା ରହେ। ଲଗ୍ନର ଦ୍ୱିତୀୟ ସ୍ଥାନରେ ଯେଉଁ ଜାତକରେ ଜନ୍ମଜାତକ ବ୍ୟକ୍ତିମାନଙ୍କର ବୃହସ୍ପତି ଥାନ୍ତି ତାଙ୍କର ଜ୍ଞାନ ଅର୍ଥ ବୃଦ୍ଧି କରାନ୍ତି। ଯେହେତୁ ବୃହସ୍ପତି ହେଉଛନ୍ତି ଜ୍ଞାନର ପ୍ରତୀକ, ଅର୍ଥର ମଧ୍ୟ ପ୍ରତୀକ। ଏବଂ ଲଗ୍ନର ଦ୍ୱିତୀୟ ସ୍ଥାନରେ ଯଦି ଶୁକ୍ର ଥିବେ ତେବେ କୌଶଳ ଦ୍ୱାରା ଅର୍ଥ ବ୍ୟୟ ହୁଏ। ଯେତେ ଯାହା ହେଲେ ବି ମଧ୍ୟ ବେଳେବେଳେ ବ୍ୟୟ ହେଇଯାଏ। ଏତତ ବ୍ୟତୀତ ଲଗ୍ନର ଦ୍ୱିତୀୟ ସ୍ଥାନରେ ରାହୁ କେତୁ ଥିଲେ ମଧ୍ୟ ପ୍ରାୟତଃ ବ୍ୟୟ ଆସିଥାଏ। ତେଣୁ ଇଏ ହେଉଛି ଜନ୍ମଜାତକ କଥା। ବିଶେଷ ଭାବରେ ଲଗ୍ନରେ ଦ୍ୱିତୀୟ ସ୍ଥାନରେ ଶନି ଯଦି ରହିଲେ ତେବେ ମଧ୍ୟ ଅଯଥାରେ ଭଲ ଲୋକଙ୍କ ସହିତ ମନ୍ଦଭାବ ସୃଷ୍ଟି କରାନ୍ତି। ତେଣୁ ଭଗବାନ ଶଙ୍କରଙ୍କର ଉପାସନା କଲେ ତାର ସମାଧାନ ହୁଏ।
ଇଏ ହେଉଛନ୍ତି ଦ୍ୱିତୀୟ ସ୍ଥାନ ଲଗ୍ନର କଥା ଆଜି ଆମେ ଆଲୋଚନା କଲେ। ଏହାପରେ ଲଗ୍ନର ତୃତୀୟ ସ୍ଥାନ ଭ୍ରାତୃସ୍ଥାନ କଥା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ଆସନ୍ତାକାଲି ଆଲୋଚନାକୁ ଯିବା। ତେବେ ଆପଣମାନେ ଶ୍ରୀକ୍ଷେତ୍ରର ପବିତ୍ର ଦୃଶ୍ୟ ଦେଖିବା ସହିତ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। କାରଣ ଶ୍ରୀକ୍ଷେତ୍ରକୁ ନ ଆସି ଦୂର ଦୂରାନ୍ତରେ ରହି ଦେଶ ବିଦେଶରେ ବିଭିନ୍ନ ସ୍ଥାନରୁ ଭଗବାନ ପତିତାନାಂ ପତିତୋହಂ ତୁମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଭଗବାନଙ୍କର ଶ୍ରୀମନ୍ଦିର ଉର୍ଦ୍ଧ୍ୱ ଦେଶରେ ସେଇ ପତାକା ବିରାଜମାନ କରିଛନ୍ତି, ରକ୍ତବର୍ଣ୍ଣର ପତାକାଟିଏ, ରାମାନନ୍ଦୀ ତିଳକ, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ସତେ କି ମନ୍ଦିରକୁ ଦର୍ଶନ କଲେ ଜଗନ୍ନାଥଙ୍କ ସ୍ୱରୂପ ଦେଖାଯାଏ। ଇଏ ହେଉଛି ଏ କ୍ଷେତ୍ରର ମାହାତ୍ମ୍ୟ। କାରଣ ମହାପ୍ରଭୁଙ୍କର କ୍ଷେତ୍ରର ମାହାତ୍ମ୍ୟ ଚାରିଆଡ଼େ ଏଇଠି କେବଳ ଭଗବତମୟ, ଜଗନ୍ନାଥମୟ। ଏଇଥିପାଇଁ ଦ୍ୱାପର ଯୁଗରେ ଯୁଧିଷ୍ଠିର ମହାରାଜ ଯେତେବେଳେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲେ, ସେ ସ୍ତୁତି କରିଥିଲେ, କହିଲେ ନମସ୍ତେ ପ୍ରଭୁ ନୀଳଗିରି ଶ୍ରୀହସ୍ତେ ଶଙ୍ଖ ଚକ୍ର ଧରି। ଏ ନୀଳଗିରି ଶ୍ରୀହସ୍ତରେ ତାଙ୍କର ଶଙ୍ଖ ଚକ୍ର, ଅର୍ଥାତ ଏ ସ୍ଥାନ, ଏ ନୀଳଗିରି ଜଗନ୍ନାଥଙ୍କ ସ୍ୱରୂପ ଦେଖାଯାଉଥିଲା। ହଁ, ଏହା ହିଁ ହେଉଛନ୍ତି ସତ୍ୟ। ଯେଭଳି ବିଦ୍ୟାପତି ଏ କ୍ଷେତ୍ରରେ ପହଞ୍ଚି ଦେଖିଲେ ଏଠାର ମାନବମାନେ ଚତୁର୍ଭୁଜ ନାରାୟଣ, ସେଭଳି ଭାବରେ ଏ କ୍ଷେତ୍ରର ମାହାତ୍ମ୍ୟ ଅନନ୍ୟ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯିଏ ହେଉଛନ୍ତି ନିତ୍ୟ ବୈକୁଣ୍ଠ, କାରଣ ଏ କ୍ଷେତ୍ର ହେଉଛନ୍ତି ନିତ୍ୟ ବୈକୁଣ୍ଠ। ଏଠି ବୈକୁଣ୍ଠର ଲୀଳା ମହାପ୍ରଭୁ କରୁଛନ୍ତି, ଆମେ ସାଧାରଣ ମଣିଷ ଜାଣିପାରୁନଥାଏ। ଆଉ ବୈକୁଣ୍ଠ କେଉଁଠି ନାହିଁ, ସେଥିପାଇଁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଇଛି। ଭୂସ୍ୱର୍ଗ ମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ପୃଥିବୀ ମଧ୍ୟରେ ଯଦି କେଉଁଠି ସ୍ୱର୍ଗ ଅଛି, ତାହେଲେ ତାହା ହେଉଛି ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପାବନ ଭୂମି। ଏ ଭୂମିରେ ଭଗବାନଙ୍କୁ ଦର୍ଶନ କଲେ ଅଶେଷ ହେଉଛନ୍ତି ଜନ୍ମର ଫଳ ମିଳିଥାଏ। ମହାନ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ବାହାରୁଛନ୍ତି। ଓଡ଼ିଶାରେ ଯେହେତୁ ବାତ୍ୟାର ପ୍ରକୋପ ଥିଲା, ସେଥିପାଇଁ ବିଶେଷତଃ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ପର୍ଯ୍ୟଟକ ବନ୍ଧୁମାନଙ୍କୁ ପୁରୀକୁ ଆସିବା ପାଇଁ ବିଶେଷ ବାରଣ କରାଯାଇଥିଲା, ଯାହା ଆସନ୍ତାକାଲିଠାରୁ ସ୍ୱାଭାବିକ ପରିସ୍ଥିତି ଆସିବ। ବର୍ଷା ମଧ୍ୟ ମଝିରେ ମଝିରେ ଚାଲିଛି, ଆସ୍ତେ ଆସ୍ତେ ପାଗ ବଦଳିଲାଣି। ଭଗବାନ ପତିତ ପାବନ ନାରାୟଣ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ। ଭଗବାନଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଏ ସ୍ଥାନ ହେଉଛି ସ୍ୱତନ୍ତ୍ର। ଏ ସ୍ଥାନର ମାହାତ୍ମ୍ୟ ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବୈକୁଣ୍ଠର ଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ସେଇ ଅପୂର୍ବ ପୋଖରିଆ ଗର୍ଭଗୃହରେ ଥିବା ରତ୍ନ ସିଂହାସନରେ। ତେବେ ଆମେ ଆଜି ବିଦ୍ୟାପତିଙ୍କର ଭଗବତ ଦର୍ଶନ ଲାଳସା ହେଇଛି। ଯେତେବେଳେ ଉତ୍କଳ କ୍ଷେତ୍ରରେ ପହଞ୍ଚିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ପୁରୋହିତଙ୍କର ଭ୍ରାତାଙ୍କ ନାଁ ହେଉଛନ୍ତି ବିଦ୍ୟାପତି। ସେ ପୁରୁଷୋତ୍ତମ କ୍ଷେତ୍ରକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର କଥା ଅନୁସାରେ ଆସିଛନ୍ତି ଏବଂ ଭଗବାନଙ୍କର ସନ୍ଦେଶ ନେଇ ଯିବେ। ଏଇ ପର୍ଯ୍ୟାୟର କଥା। ସବରଶ୍ରେଷ୍ଠ ବିଶ୍ୱାବସୁ ଅବନ୍ତୀରୁ ସମାଗତ ଆସିଥିବା ବିଦ୍ୟାପତିଙ୍କୁ ମର୍ଯ୍ୟାଦାର ସହିତ ଆତିଥ୍ୟ ପ୍ରଦାନ କଲେ। କାରଣ ସବରାଗ୍ରଣୀ ବୋଲି କୁହାଯାଏ ବିଶ୍ୱାବସୁ। ଆତିଥ୍ୟ ଏଭଳି ଭାବରେ ସେ ବିଦ୍ୟାପତିଙ୍କୁ ଦେଇଛନ୍ତି, ବିଦ୍ୟାପତି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ହଁ, ଇଏ କଣ୍ଟକାକୀର୍ଣ୍ଣ ଜଙ୍ଗଲ ମଧ୍ୟରେ ପୁଣି ଏଭଳି ହେଉଛନ୍ତି ଆତିଥ୍ୟ, ଇଏ ଭଗବାନଙ୍କର କୃପା ନହେଲେ ମିଳିବ ନାହିଁ। ତେଣୁ ବ୍ରାହ୍ମଣ ନାରାୟଣ ଦେଖିଲେ ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର ଲୀଳା। ଏବଂ ବିଶେଷ ଶ୍ରଦ୍ଧା ପ୍ରକାଶ ମଧ୍ୟ କରିଛନ୍ତି। ତାଙ୍କ ମନପ୍ରାଣ ସର୍ବତ ଭାବେ ବ୍ୟାକୁଳ ହେଉଥାଏ କେବଳ ନୀଳମାଧବଙ୍କର ଦର୍ଶନ ପାଇଁ। ବିଦ୍ୟାପତି କହିଲେ, ମୋର ତାଙ୍କ ମନ ଭିତରେ ଗୋଟିଏ ଏଭଳି ବ୍ୟାକୁଳ ଭାବ ଥାଏ ଯେ କେମିତି ନୀଳମାଧବଙ୍କ ଦର୍ଶନ ମୁଁ କରିବି। କାରଣ ଶରଣାଗତ ଭକ୍ତଙ୍କର ଲକ୍ଷ୍ୟ ହେଉଛି ଭଗବାନଙ୍କର ପଦାରବିନ୍ଦରେ ପହଞ୍ଚିବା। କେମିତି ହେବ, କେବେ ହେବ, କ'ଣ କରିବି, ଏଇ ଅଭିଳାଷରେ ଥାନ୍ତି। ଦୃଷ୍ଟ୍ୱା ଯାବନ୍ନରପବେର ବାର୍ତ୍ତା ନେସ୍ୟାମି ସୋପ୍ୟହମ୍ ନିରାହାର ଧ୍ରୁବಂ ସାଧ୍ୟୋ ତନମା ବିଷ୍ଣୁಂ ପ୍ରଦର୍ଶୟ। ବିଶ୍ୱାବସୁଙ୍କୁ ବିଦ୍ୟାପତି କହିଲେ, ହେ ସାଧୁ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରେରିତ ହୋଇ ମୁଁ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସିଛି। ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ଦର୍ଶନ କରି ରାଜାଙ୍କ ପାଖକୁ ବାର୍ତ୍ତା ନ ନେବି, ସେ ପର୍ଯ୍ୟନ୍ତ ନିଶ୍ଚୟ ଇଏ ଅନାହାରରେ ରହିବି। ଅତଏବ ସେଇ ବିଷ୍ଣୁଙ୍କୁ ମୋତେ ଦର୍ଶନ କରେଇ ଦିଅ। ଦର୍ଶନାର୍ଥୀ ଏପରି ଦୃଢ଼ ସଂକଳ୍ପ ନେବା ଉଚିତ ବୋଲି ବିଦ୍ୟାପତିଙ୍କର ମାନବ ସମାଜ ପ୍ରତି ଏହା ଏକ ପ୍ରେରଣା। କାରଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଗୋଟେ ଆତ୍ମିକ ଭାବ ଆସେ, ତାହା ସାକାର ରୂପ ଧାରଣ କରେ। ତାଙ୍କ ଭିତରେ ଭଗବାନଙ୍କ ଦର୍ଶନ ପାଇଁ ଯେଉଁ ଉତ୍କଣ୍ଠା ଜାତ ହେଲା, ତାହା କେବଳ ପ୍ରଭୁଙ୍କର କରୁଣାର ହେଉଛନ୍ତି କୃପାର ଶକ୍ତି। ସେହିପରି ଯେମିତି ଦୁଗ୍ଧପାନ କଲେ ତେଜ, ଓଜ, ବୀର୍ଯ୍ୟ, ଶୌର୍ଯ୍ୟ ସର୍ବାଙ୍ଗରେ ଫୁଟି ଉଠେ, ସେଭଳି ଭକ୍ତ ଭିତରେ ହରିଙ୍କର କରୁଣା ଶକ୍ତି ସଞ୍ଚାରିତ ହେଲେ ତାଠାରେ ବିଭିନ୍ନ ପ୍ରକାର ଲକ୍ଷଣ ମଧ୍ୟ ଦେଖାଦିଏ। ଭଗବାନଙ୍କର କୃପା ହେଲେ, ଭଗବାନଙ୍କ କୃପା ହେଲେ ସବୁ ବିଭିନ୍ନ ଲକ୍ଷଣ ମଧ୍ୟ ଦେଖାଦିଏ। ସେ କଥା ମଧ୍ୟ କୁହାଯାଇଛି ବିଭିନ୍ନ ଧର୍ମଶାସ୍ତ୍ରରେ। ଭଗବାନଙ୍କ କୃପା ହେଲେ କ'ଣ ହବ ନା, କ୍ଷାନ୍ତିର ବ୍ୟର୍ଥ କାଳତ୍ୱಂ ବିରକ୍ତିର୍ମାନ ଶୂନ୍ୟତା ଆଶାବନ୍ଧ ସମୁତ୍କଣ୍ଠା ନାମ ଗାନେ ସଦା ରୁଚି ଆସକ୍ତିସ୍ତଦ ଗୁଣାଖ୍ୟାନେ ପ୍ରୀତିସ୍ତଦ ବସତି ସ୍ଥଳେ ଇତ୍ୟାଦୟୋନୁଭାବାହಂ ସ୍ୟୁଃ ଜାତ ଭାବୁଙ୍କୁରେ ଜନେ। ଏ କଥାଟି ଶ୍ରୀ ଭକ୍ତି ରସାମୃତ ସିନ୍ଧୁରୁ ଆସିଛି। ଏହାର ଅର୍ଥ ହେଉଛି, ଆମେ ଯଦି ସରଳ ଭାବରେ ଏ ଶ୍ଲୋକର ଅର୍ଥକୁ କରିବା, ତେବେ ଏହା ହିଁ କୁହାଯାଇଛି, ଯେଉଁ ଭକ୍ତଠାରେ ଭାବାଙ୍କୁର ଜନ୍ମିଥାଏ, ତାର ଅନ୍ତରରେ ବିଭିନ୍ନ ପ୍ରକାରର ଭାବନା ଉଦୟ ହୁଏ। କ'ଣ ନା କ୍ଷମାଶୀଳ ହୁଏ, ବୃଥା କାଳକ୍ଷେପ କରେ ନାହିଁ, ତାର ବିଷୟ ଭୋଗ ପ୍ରତି ବିତୃଷ୍ଣା ଆସେ, ଅଭିମାନ ଶୂନ୍ୟ ସେ ବ୍ୟକ୍ତି ହୁଏ। ଭଗବତ ପ୍ରାପ୍ତି ପାଇଁ ସେ ଦୃଢ଼ ଆଶା ବାନ୍ଧିଥାଏ ଏବଂ ଉତ୍କଣ୍ଠା ଜନ୍ମେ। ନିରନ୍ତର ପ୍ରଭୁଙ୍କ ନାମଗାନରେ ତାର ରୁଚି ରହେ ଏବଂ ତାଙ୍କ ଗୁଣକଥନରେ ତାର ଆସକ୍ତି ହୁଏ ତଥା ତାଙ୍କ ବସତି ସ୍ଥଳରେ ତାର ପ୍ରୀତଜାତ ହୁଏ। ସନ୍ଥ ଶିରୋମଣି ଯିଏ ବିଶ୍ୱାବସୁ ସାଧୁ, ତାଙ୍କ ସଙ୍ଗଲାଭ କରି ବିଦ୍ୟାପତିଙ୍କର ପ୍ରଭୁଙ୍କ ଦର୍ଶନ ସେଇଥିପାଇଁ ଜାଗ୍ରତ ହେଲା। କାରଣ ବିଶ୍ୱାବସୁକୁ ଯେତେବେଳେ ଦର୍ଶନ କଲେ, ଦେଖିଲେ ଏଭଳି ସାଧୁ, ଇଏ ସାଧୁ ପଦବାଚ୍ୟ, ଭଗବାନଙ୍କର ଯିଏ ସେବା କରୁଛନ୍ତି ନିରନ୍ତର ଭାବରେ। ତେଣୁ ଅଜାତ ପକ୍ଷା ଇବ ମାତରಂ ଖଗାಂ ସ୍ତନ୍ୟಂ ଯଥା ବତ୍ସରତରା କ୍ଷୁଧାର୍ତାಂ ପ୍ରିୟಂ ପ୍ରିୟେବହಂ ବିଷିତಂ ବିଷନ୍ନାಂ ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାಂ। ଶ୍ରୀମଦ୍ ଭାଗବତରେ ଏ କଥାଟି କୁହାଯାଇଛି। ଭଗବାନଙ୍କୁ ସ୍ତୁତି କରି ଯେଭଳି ବୃତ୍ରାସୁର କହୁଛନ୍ତି, ହେ କମଳଲୋଚନ, ପକ୍ଷଜାତ ହୋଇନଥିବା ପକ୍ଷୀ ଶାବକମାନେ ଯେପରି ମାତାର ଦର୍ଶନ ଇଚ୍ଛା କରନ୍ତି, ଗୋବତ୍ସାମାନେ କ୍ଷୁଧାରେ ବ୍ୟାକୁଳ ହୋଇ ଯେପରି ତାର ମାର ସ୍ତନ ଦେଖିବାକୁ ଇଚ୍ଛା କରନ୍ତି, ସେଇଭଳି ଭାବରେ ଦୁଃଖିତା ପ୍ରେୟସୀ ଯେପରି ଦୂର ଦେଶଗତ ପ୍ରିୟତମର ଦର୍ଶନ ଆକାଂକ୍ଷା କରେ, ସେହିପରି ମୋର ମନ ଆପଣଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରୁଛି। ଏଇ କଥା ମଧ୍ୟ ଅତିବଡ଼ି ଗୋସ୍ୱାମୀ କହିଛନ୍ତି ନା, କହିଲେ ସତୀ ଯୁବତୀଙ୍କର ମନେ ଆହା ନିଜର ସ୍ୱାମୀ ଥାନ୍ତି ଯେନେ, ପ୍ରଭୁ ଏହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଶ୍ରୀମଦ୍ ଭାଗବତର ଏଇ ଯେଉଁ କଥା ଆମେ ଆଲୋଚନା କଲେ, ସେଇ କଥାଟି ବିଦ୍ୟାପତିଙ୍କର ମଧ୍ୟ ଜାଗ୍ରତ ହେଇଛି। ତେଣୁ ଭଗବାନଙ୍କର ଦର୍ଶନରେ ତାଙ୍କ ଶରଣାଗତ ଭକ୍ତମାନଙ୍କର ବିରହ ଦୁଃଖ ଯାହା ଥାଏ, ସେ ପୀଡ଼ା ଅନୁଭବ କରେ ଯେ ମୁଁ କେମିତି ଭଗବାନଙ୍କୁ ଦର୍ଶନ କରିବି। ସଂସାରରେ ଯେତେ ଯେତେ ଯନ୍ତ୍ରଣା ଅଛି, ତା ମଧ୍ୟରେ ପ୍ରଭୁଙ୍କ ଅଦର୍ଶନ ଜନିତ ଯନ୍ତ୍ରଣା ସର୍ବାପେକ୍ଷା ଅସହ୍ୟ। ଭକ୍ତ ପାଇଁ ଭଗବାନଙ୍କର ଯଦି ଦର୍ଶନ ନହେଲା ଭାରି କଷ୍ଟ ହେବ, ପୀଡ଼ା ହେବ। ହଁ, ତାହା ହିଁ ହେଉଛନ୍ତି ପ୍ରଭୁଙ୍କର କୃପା ବୋଲି ଜାଣିବ। ତେଣୁ ପୀଡ଼ାର ଭିନ୍ନ ବଳାହା ବକାଳକୂଟ କଟୁତା ଗର୍ବସ୍ୟ ନିର୍ବାସନୋ। କୃଷ୍ଣ ବିରହିତ ସନ୍ତାପ ପୀଡ଼ା ଦ୍ୱାରା ନବକାଳକୂଟ ବିଷର କଟୁତାର ଗର୍ବକୁ ଖର୍ବ କରେ। ଯେଭଳି ଦେବୀ ପୌର୍ଣ୍ଣମାସୀ ନାନ୍ଦୀମୁଖୀଙ୍କୁ କହିଛନ୍ତି, ହେ ସୁନ୍ଦରୀ, ଶ୍ରୀ ନନ୍ଦନନ୍ଦନ ପ୍ରେମ ହୃଦୟରେ ଜାଗ୍ରତ ହେବା ପରେ ଯଦି ସେଇ ପ୍ରେମର ଟିକିଏ ଅଭାବ ଘଟେ, ତେବେ ତଜ୍ଜନିତ ଯନ୍ତ୍ରଣା ନୂତନ କାଳକୂଟ ବିଷୟର କଟୁତ୍ୱ ଗର୍ବକୁ ମଧ୍ୟ ଦୂର କରିଦିଏ। ତେଣୁ ଭୀଷ୍ମକ ନନ୍ଦିନୀ ଶ୍ରୀ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କର ବିରହରେ ମର୍ମାହତ ହୋଇ ଯେଉଁ ପ୍ରଳାପ କରିଛନ୍ତି, ତାହା ମଧ୍ୟ ଶ୍ରୀମଦ୍ ଭାଗବତରେ କୁହାଯାଇଛି। କାରଣ କୃଷ୍ଣଙ୍କର ଠାରୁ ଦୂରେଇ ଗଲେ ଭକ୍ତ ଯେତିକି କଷ୍ଟ ଅନୁଭବ କରେ, ସେ ପୀଡ଼ା ହେଉଛନ୍ତି ସବୁଠାରୁ କଷ୍ଟର ପୀଡ଼ା। ତେଣୁ ଭକ୍ତ ସଦାବେଳେ ଚିନ୍ତା କରେ, ମୁଁ ଟିକେ ଭଗବାନଙ୍କୁ ଦର୍ଶନ କରିବି। ବିଦ୍ୟାପତିଙ୍କର ସେଇ ଭାବ ଆସିଛି। ଯସ୍ୟାଙ୍ଘ୍ରି ପଙ୍କଜ ରଜଃ ସ୍ନପନ ମହାନ୍ତୋ ବାଞ୍ଛନ୍ତୁ ମା ପତିରିଭା ତ୍ମବମୋପହତି ଜର୍ହ୍ୟମ୍ବୁଜାକ୍ଷ ଲଭେୟ ଭବତ ପ୍ରସାଦଂ ଜହ୍ୟାମ ଶୂନ ବ୍ରତକୃଶାନ ଶତ ଜନ୍ମ ଭୀସ୍ୟାତ୍। ଦଶମ ସ୍କନ୍ଦ ଶ୍ରୀମଦ୍ ଭାଗବତ ସଂସ୍କୃତ ଭାଗବତରେ ଏ କଥାଟି କୁହାଯାଇଛି। କ'ଣ ନା, ହେ କମଳାଲୋଚନ, ଉମାପତି ଭଗବାନ ଶଙ୍କରଙ୍କ ଭଳି ମହାପୁରୁଷମାନେ ନିଜ ନିଜର ଅଜ୍ଞାନ ଅନ୍ଧକାରକୁ ନାଶ କରିବା ପାଇଁ ଆପଣଙ୍କର ଚରଣ ଧୂଳିରେ ସ୍ନାପିତ ହେବାକୁ ଇଚ୍ଛା ପ୍ରକାଶ କରନ୍ତି। ଏତାଦୃଶ ଆପଣଙ୍କର ଅନୁଗ୍ରହ ଯଦି ମୁଁ ଲାଭ ନ କରେ, ତେବେ 100 ଜନ୍ମରେ ମଧ୍ୟ ଆପଣଙ୍କର ଅନୁଗ୍ରହ ହେବା ପର୍ଯ୍ୟନ୍ତ ଉପବାସ ବ୍ରତ ଆଚରଣ ଦ୍ୱାରା ପ୍ରାଣମାନଙ୍କୁ କ୍ଷୀଣ କରି ତ୍ୟାଗ କରିଦେବି। ଅର୍ଥାତ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ଚରଣାଶ୍ରିତ ହେବା ପାଇଁ ଯେଉଁ ବ୍ୟକ୍ତି ଆତୁର ହୁଏ, ଭଗବାନ ତାକୁ କରୁଣା କରନ୍ତି। ବ୍ୟାକୁଳ ଆସେ, ଭଗବାନଙ୍କ ଦର୍ଶନ ବିନା ଆନନ୍ଦ ଆସେ ନାହିଁ, କାରଣ ସେ ହେଉଛନ୍ତି ଆନନ୍ଦ କନ୍ଦ। ଆଉ ଯେତେ ଆନନ୍ଦ ପୃଥିବୀରେ ଅଛି, ସେସବୁ କ୍ଷଣିକ ଆନନ୍ଦ, ରହିବ ନାହିଁ। କ୍ଷଣିକ ମଧ୍ୟରେ ସେ ଆନନ୍ଦ ଟିକିଏ ଅନୁଭବ କରି ତାପରେ ଗଲା କୁଆଡ଼େ। ତେଣୁ ବିଦ୍ୟାପତି ପ୍ରାର୍ଥନା ଶୁଣି ବିଶ୍ୱାବସୁଙ୍କର ଦୁଶ୍ଚିନ୍ତା ତାପରେ ଆସିଛି। କହିଲେ, ଆଜି ପର୍ଯ୍ୟନ୍ତ ତ କେହି ଯାଇନାହାନ୍ତି ନୀଳମାଧବଙ୍କୁ ଦର୍ଶନ କରିବାକୁ, କ'ଣ କରିବି? ଜୈମିନୀ ମହର୍ଷି କହିଛନ୍ତି, ଇତ୍ୟୁକ୍ତେନ ବିପ୍ରେଣ ଶବରଶ୍ଚିତୟାକୁଳ ଅସ୍ମାକମୁପଜୀବୋସୌ ରହସ୍ୟସ୍ତୁ ଜନାର୍ଦ୍ଦନ। ବିଶ୍ୱାବସୁ ସେଇ କଥା ଚିନ୍ତା କରୁଛନ୍ତି। ବିଦ୍ୟାପତି ଏକଥା କହିସାରିବା ପରେ ବିଶ୍ୱାବସୁ ଶବରକୂଳ ହୋଇ ଭାବୁଛନ୍ତି, ଅହୋ, ବଡ଼ ସଙ୍କଟ ସମୟ ଉପସ୍ଥିତ ହେଲା। କାରଣ ଆମ୍ଭମାନଙ୍କ ଉପଜୀବ୍ୟ ଯିଏ ରହସ୍ୟ ମଧ୍ୟରେ ଥିବା ଏ ନିର୍ଜନ ସ୍ଥାନ ଜନାର୍ଦ୍ଦନଙ୍କୁ ବ୍ରାହ୍ମଣକୁ ଦେଖାଇଦେଲେ ସେ ତ ସମସ୍ତଙ୍କର ନୟନ ଗୋଚର ହୋଇଯିବେ। ଆଉ ଯଦି ନ ଦେଖେଇବି, ତେବେ ତ ବ୍ରାହ୍ମଣ ମୋତେ ଅଭିଶାପ ଦେଇ ଚାଲିଯିବେ। ତେଣୁ ଧର୍ମ ସଙ୍କଟରେ ସେଠି ମଧ୍ୟ ହେଉଛନ୍ତି ବିଶ୍ୱାବସୁ ପଡ଼ିଲେ। ତେଣୁ ବ୍ରାହ୍ମଣ ତ ସବୁ ଜାତିର ଗୁରୁ, ଏ ପୁଣି ଅତିଥି, ଏହାଙ୍କ ଅଭିଳାଷ ପୂର୍ଣ୍ଣ ନହେଲେ ମୋର ଉଭୟ ଲୋକ ନଷ୍ଟ ହେବ। ଶବର ବିଶ୍ୱାବସୁ ଏହିପରି ଭାବୁ ଭାବୁ ହଠାତ୍ ପ୍ରାଚୀନ କିମ୍ବଦନ୍ତୀକୁ ସ୍ମରଣ କଲେ। କହିଲେ, ଏହି ସ୍ଥାନରେ ନୀଳମାଧବ ଭୂମି ତଳେ ଅନ୍ତର୍ନିହିତ ହେବେ। ତହୁଁ ଇନ୍ଦ୍ରତୁଲ୍ୟ ପରାକ୍ରମଶାଳୀ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ନରପତି, ଯେ କି ମନୁଷ୍ୟ ଦେହରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇପାରନ୍ତି, ସେ ପ୍ରଜାମାନଙ୍କ ସହିତ ଏଠାକୁ ଆସି 100ଟି ଅଶ୍ୱମେଧ ଯଜ୍ଞ କରି ବିଷ୍ଣୁଙ୍କୁ ଚାରିଗୋଟି ଦାରୁ ମୂର୍ତ୍ତିରେ ସ୍ଥାପନ କରିବେ। ଏକଥା ଏଠାରେ ବିଚାରଣୀୟ, କାରଣ ମୁଁ ପୂର୍ବରୁ ଏକଥା ଶୁଣିଛି। ଏଇ ଯେ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କର ପରମ ଭକ୍ତ, ତା ସେ ହେଉଛନ୍ତି ମହାନ ସନ୍ଥ ମଧ୍ୟ। ସନ୍ଥମାନଙ୍କର ପ୍ରଧାନ ଲକ୍ଷଣ ହେଉଛି ଉଦାର ଗୁଣରେ ସମସ୍ତଙ୍କୁ ଭଗବାନ ମୁଖୀ କରେଇବା। ତେଣୁ ସମସ୍ତଙ୍କ ସୁଖ ମନାସିବା, ଯଥା ସର୍ବେ ଭବନ୍ତୁ ସୁଖିନ ନ୍ୟାୟରେ ବିଶ୍ୱାବସୁଙ୍କ ଠାରେ ଏହାର ବିପରୀତ ଭାବନାର ଭଦ୍ରକ ହେଲା। ସ୍ୱତ ମନେ ମନେ ସତେ ଯେପରି ବିଶ୍ୱାବସୁ ସଂକୀର୍ଣ୍ଣ ଚିନ୍ତାଧାରାରେ ଆବଦ୍ଧ ହୋଇ ବିଦ୍ୟାପତିଙ୍କୁ ନୈରାଶ୍ୟ ବାଣୀ ଶୁଣେଇଛନ୍ତି, କଥାଟା କିନ୍ତୁ ତା ନୁହଁ। ଶାସ୍ତ୍ର ଦୃଷ୍ଟିରୁ ଦେଖିଲେ ବିଶ୍ୱାବସୁଙ୍କ ଉତ୍ତର ସମୀଚୀନ ମନେ ହୁଏ। ପରମାର୍ଥ ଲିପ୍ସୁ ମହାତ୍ମା ମାନେ ସ୍ୱ ସ୍ୱ ଉପାସିତ ଦେବ ବିଗ୍ରହଙ୍କୁ ଦେଖି ଯେଉଁ ପ୍ରକାର ଅନୁଭବ କରନ୍ତି, ଅନ୍ୟମାନଙ୍କର ସେ ପ୍ରକାର ଅନୁଭବ ନଥାଏ। ଦରିଦ୍ର ଦିବ୍ୟମଣି ପାଇଲେ ଯେପରି ତାକୁ କାହାକୁ ନ କହି ଲୁକାୟିତ ରଖେ, ସେହିପରି ସେମାନେ ମଧ୍ୟ ସେମାନଙ୍କ ପ୍ରଭୁଙ୍କୁ ଲୋକଲୋଚନକୁ ଲୁଚାଇ ରଖନ୍ତି। ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ଭରତ ମହାରାଜଙ୍କର ପାବନ ଚରିତରୁ ଜଣାଯାଏ ଯେ ଦୀର୍ଘକାଳ ପର୍ଯ୍ୟନ୍ତ ଜଡ଼ ହୋଇଥିବାର ଛଳନା କରି ପଥ ପ୍ରାନ୍ତରେ ପଥ ଉଡ଼ିଗଲେ। ତେଣୁ ପଡ଼ି ରହୁଥିଲେ, କାହାରି ସଙ୍ଗେ କଥାବାର୍ତ୍ତା କରୁନଥିଲେ। ଏଥିପାଇଁ ଭାରତବର୍ଷରେ ମହାତ୍ମାମାନଙ୍କୁ ମୁନି ଆଖ୍ୟା ଦିଆଯାଇଥାଏ, ଯଥା ବ୍ୟାସ ମୁନି, ଶୁକ ମୁନି, ନାରଦ ମୁନି ଇତ୍ୟାଦି। ହରିଙ୍କ ଭକ୍ତିଧନ ପ୍ରଚାରରେ ବସ୍ତୁ ନୁହେଁ, ତାହା ସଦାଚାର ସହିତ ଅନୁଭବର ବସ୍ତୁ। ଭାଗବତ ଏକାଦଶ ସ୍କନ୍ଧରେ ସେଥିପାଇଁ କୁହାଯାଇଛି, କୃତସ୍ୟ ଅପରିକୀର୍ତ୍ତନମ, ଅର୍ଥାତ୍ ପ୍ରଭୁଙ୍କ ପ୍ରୀତି ପାଇଁ ଯାହା କରିବ ତାହା ଅନ୍ୟ ନିକଟରେ କହିବ ନାହିଁ। ଭଜନ ଗୁରୁମାନେ କହିଛନ୍ତି, ଆପନ ଭଜନ କଥା ନା କହିବେ ଯଥା ତଥା। ନିଜ ଭଜନ ବିଷୟ କେଉଁଠି ବା ଯେଠି ସେଠି କହିବା ଠିକ୍ ନୁହନ୍ତି। ତେଣୁ ଏଇଥିପାଇଁ ବିଶ୍ୱାବସୁ ବିଭିନ୍ନ ପ୍ରକାର ଚିନ୍ତା ଚେତନା ମଧ୍ୟରେ ରହିଲେ। ଶେଷ ପର୍ଯ୍ୟାୟରେ ଆମର ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଦେଖିବାକୁ ମିଳେ, ଇଦಂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ ନ ଚାଶୁଶ୍ରୂଷବେ ବାଚ୍ୟଂ ନ ଚ ମାଂ ଯୋଭ୍ୟସୂୟତି ଯ ଇମಂ ପରମಂ ଗୁହ୍ୟಂ ମଦ୍ଭଗତେ ସ୍ୱଭିଧାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେ ବୈଶ୍ୟତ୍ୟ ସଂଶୟ। ଏ ଅଷ୍ଟାଦଶ ଅଧ୍ୟାୟରେ ଏ କଥାଟି କୁହାଯାଇଛି। ହେ ଅର୍ଜୁନ, ତପସ୍ୟାହୀନ, ଭକ୍ତିଶୂନ୍ୟ, ଶୁଣିବାକୁ ଅନିଚ୍ଛୁକ ଏବଂ ମୋତେ ନିନ୍ଦା କରୁଥିବା ବ୍ୟକ୍ତିକୁ ଏହି ତତ୍ତ୍ୱ କଦାପି କହିବ ନାହିଁ। ଯେଉଁ ବ୍ୟକ୍ତି ଏହି ପରମ ଗୋପନୀୟ ତତ୍ତ୍ୱକୁ ମୋ ଭକ୍ତମାନଙ୍କ ମଧ୍ୟରେ ପ୍ରକାଶ କରିବ, ସେ ମୋଠି ପରାଭକ୍ତି କରି ମୋତେ ହିଁ ପ୍ରାପ୍ତି ହେବ। ତେଣୁ ସେଇ ପ୍ରକାର ବ୍ୟକ୍ତିକୁ କହିବା ବ୍ୟତୀତ ଅନ୍ୟତ୍ର କହିବା ଠିକ୍ ହେବ ନାହିଁ। ତେଣୁ ସେଥିପାଇଁ ହେଉଛନ୍ତି ଶୁଦ୍ଧ ଭକ୍ତି ଦ୍ୱାରା ଭଗବାନଙ୍କର ଦର୍ଶନ ହେଇପାରେ। ତେଣୁ ସେଥିପାଇଁ କୁହାଯାଇଛି, ରାଜନ ପ୍ରତିର୍ଗୁରୁରଳಂ ଭବତାಂ ଯଦୁନାମ ଦୈବಂ ପ୍ରିୟ କୁଳପତି କୋଚକିଙ୍କରୋବମ୍ ଅସ୍ତ୍ୱେବହମଙ୍ଗ ଭଗବାନ ଭଜତାಂ ମୁକୁନ୍ଦୋ ମୁକ୍ତିଂ ଦଦାତି ବହିର୍ଚିତ ସ୍ମନ ଭକ୍ତି ଯୋଗମ୍। ଶୁକଦେବ ଗୋସ୍ୱାମୀ କହିଛନ୍ତି ପରୀକ୍ଷିତ ମହାରାଜଙ୍କୁ ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧରେ ଏ କଥାଟି। ଭଗବାନ ମୁକୁନ୍ଦ ତୁମ୍ଭମାନଙ୍କର ଯଦୁମାନଙ୍କର ସୁଯୋଗ୍ୟ ପାଳକ, ଉପାସ୍ୟ ପ୍ରିୟ କୁଳପତି ଏବଂ ତୁମ୍ଭମାନଙ୍କର କେବଳ କେବେ କେବେ କିଙ୍କର ମଧ୍ୟ ହୋଇଥାନ୍ତି। କାରଣ ଭଗବାନଙ୍କର ବିଭିନ୍ନ ପ୍ରକାର ରୂପ ଅଛି। କେତେବେଳେ ଭଗବାନ ଭକ୍ତ ପାଇଁକା ମଧ୍ୟ ଚାକର ହୋଇଯାଆନ୍ତି, ଭକ୍ତ ପାଇଁକା ଦାତା ହେଇଯାଆନ୍ତି, ଭକ୍ତ ପାଇଁକା ଜ୍ଞାନୀ ହେଇଯାଆନ୍ତି। ଭଗବାନଙ୍କର ସବୁ ରୂପ ଅଛି, କାରଣ ସେ ଭକ୍ତ ପାଇଁ ସବୁ କରିପାରନ୍ତି, ତାଙ୍କ ଭକ୍ତ ପାଇଁ। ଏଇଥିପାଇଁ ତ ମହାଭାରତ ଯୁଦ୍ଧରେ ସାରଥି ହେଇଗଲେ। ଯଦି ଚ ସଖା ବୋଲି କୁହାଯାଏ ଅର୍ଜୁନକୁ, ସେ ମଧ୍ୟ ପରମ ଭକ୍ତ। ଅର୍ଜୁନ ମଧ୍ୟ ଗୋଟିଏ ପରମ ଭକ୍ତ ହେଇଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କର ସଖା ହେଇପାରିଲେ। ତେଣୁ ତାଙ୍କ ପାଇଁ ଭଗବାନ ମଧ୍ୟ ସେଠି ସାରଥି ହେଇଗଲେ। ସେଭଳି ଭାବରେ ଭଗବାନ ଅନେକ ହେଉଛନ୍ତି ରୂପ ଧାରଣ କରିପାରନ୍ତି। କୃଷ୍ଣ ଯଦି ଛୁଟେ ଭକ୍ତେ ଭୁକ୍ତି ମୁକ୍ତି ଦିଆ, କଭୁ ପ୍ରେମ ଭକ୍ତି ନା ଦେୟ ରାଖି ଲୁକାଇଆ। ଚୈତନ୍ୟ ଚରିତାମୃତରେ ଗୌରାଙ୍ଗ ମହାପ୍ରଭୁ କହିଛନ୍ତି, କୃଷ୍ଣ ଯଦି ଭକ୍ତଙ୍କୁ ଭଣ୍ଡାଇବାକୁ ଚାହାନ୍ତି ତେବେ ଭୁକ୍ତି ମୁକ୍ତି ଦେଇ ଭଣ୍ଡାଇ ଦିଅନ୍ତି, କିନ୍ତୁ ପ୍ରେମ ଭକ୍ତିକୁ କେବେ ଦିଅନ୍ତି ନାହିଁ, ଲୁଚେଇ ରଖନ୍ତି। ଏଇ ଘେନି ହରି ବି ମୁଖ ଲୋକଙ୍କୁ ଭକ୍ତି ତତ୍ତ୍ୱ ନ କହି କେବଳ ହରି ଶରଣାଗତ ଭକ୍ତଙ୍କୁ ହିଁ କହିବ। ସେଥିପାଇଁ ବିଶ୍ୱାବସୁ ସେ ଚିନ୍ତା କଲେ, ବିଦ୍ୟାପତି ହେଉଛନ୍ତି ସର୍ବପ୍ରଥମରେ ଜଣେ ବ୍ରାହ୍ମଣ, ତେଣୁ ବ୍ରାହ୍ମଣ ହେଉଛନ୍ତି ନାରାୟଣ। ଆମ ସଂସ୍କୃତିରେ ବ୍ରାହ୍ମଣକୁ ନାରାୟଣ କୁହାଯାଇଛି। ଅନ୍ୟ ଅର୍ଥରେ ଏ ପୃଥିବୀର ଦେବତା ହେଉଛନ୍ତି ବ୍ରାହ୍ମଣ, ଭୂଦେବ ବୋଲି କୁହାଯାଏ, ପୃଥିବୀର ଦେବତା। ସେଥିପାଇଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ସର୍ବଶ୍ରେଷ୍ଠ ବ୍ରାହ୍ମଣ, ଭଗବାନ ମଧ୍ୟ ବ୍ରାହ୍ମଣକୁ ପ୍ରଣାମ କରନ୍ତି। ସେଥିପାଇଁ ବିଶ୍ୱାବସୁ କହିଲେ, ମୋର ମଧ୍ୟ ଅହୋଭାଗ୍ୟ ଯେ ବିଦ୍ୟାପତି ଯେଉଁ ଆସିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ପ୍ରେରଣାରେ, ମୁଁ ପୂର୍ବକାଳରୁ ଶୁଣିଛି ଯେ ହେଉଛନ୍ତି ମହାପ୍ରଭୁ ଏଠୁ ଅନ୍ତର୍ଧ୍ୟାନ ହୋଇ ପୁନଃ ପ୍ରକାଶ ହେବେ, ଦାରୁଭୂତ ବିଗ୍ରହରେ ଏଠି ପ୍ରପୂଜିତ ହେବେ। ଏକଥାଟି ସେ ଜାଣିଛନ୍ତି। ସେଥିପାଇଁ ସେ ସବୁ କଥାକୁ ଚିନ୍ତା କରି ଭଗବାନ ନୀଳମାଧବଙ୍କୁ ସ୍ମରଣ କରି ଦେଖିଲେ, ଯାହାଙ୍କ ପାଖରେ ଭଗବତ ବିଶ୍ୱାସ ଅଛି, ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପ୍ରତି ସେ ହେଉଛନ୍ତି ସମର୍ପିତ, ସେଭଳି ବ୍ୟକ୍ତିଙ୍କୁ ଦର୍ଶନ କରିଲେ ମୋର କୌଣସି ଅପରାଧ ହେବ ନାହିଁ। ସେଇଥିପାଇଁ ବିଶ୍ୱାବସୁ ଚିନ୍ତା କଲେ କ'ଣ ଯେ ମୁଁ ନିଶ୍ଚୟ ଭାବରେ ବିଦ୍ୟାପତିଙ୍କୁ ନୀଳମାଧବଙ୍କୁ ଦର୍ଶନ କରେଇବି। ତେଣୁ ଏଇ କଥାକୁ ଚିନ୍ତା କରି ଶେଷ ପର୍ଯ୍ୟାୟରେ କହିଲେ ଯେ ନିଶ୍ଚିତ ଭାବରେ ଯଦି ଚ ନୀଳମାଧବ ଅନ୍ତର୍ଧ୍ୟାନ ହୁଅନ୍ତୁ ପଛେ, ଅନ୍ତର୍ଧ୍ୟାନಂ ଭଗବତଃ ସନ୍ନିଧାନ ମଥୋ ଭବେତ୍ ତଦେନಂ ଦର୍ଶୟିଷ୍ୟାମି ନୀଳେନ୍ଦ୍ରମଣିମଚ୍ୟୁତମ୍। ଭଗବାନ ଅନ୍ତର୍ଧ୍ୟାନ ହୁଅନ୍ତୁ ପଛେ, କିନ୍ତୁ ମୁଁ ଆପଣଙ୍କୁ ନୀଳମାଧବଙ୍କୁ ଦର୍ଶନ କରେଇବି। ଏଇ ବାକ୍ୟଟି ଯେତେବେଳେ ବିଶ୍ୱାବସୁଙ୍କର ବାହାରିଗଲା, ବିଦ୍ୟାପତିଙ୍କର ଆନନ୍ଦ କହିଲେ ନ ସରେ। କାରଣ ଭଗବତ ଦର୍ଶୀ, ଭଗବାନଙ୍କ ପାଖରେ ଭକ୍ତି ରଖିଥିବା ଭକ୍ତ ସଦାସର୍ବଦା ଭଗବାନଙ୍କୁ କେବଳ ଚିନ୍ତା କରେ, ଟିକେ ଦର୍ଶନ ମୁଁ କରିବି। ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତ ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଏଇଠି କିଛି କେହି କରନ୍ତିନି, କାରଣ ଭୋଗ ପ୍ରଭୁଙ୍କର ଅଛି, ନୀତି ତିନି ଧୂପ ହେଉଛି, ତା ସହିତ କାର୍ତ୍ତିକ ମାସରେ ବାଳ ଧୂପ ମଧ୍ୟ ଅଛି। ଏତତ ବ୍ୟତୀତ ମଧ୍ୟ ପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଅଛି, ବଡ଼ ସିଙ୍ଗାର ଭୋଗ ଅଛି। ଏଇଭଳି ଭାବରେ ପ୍ରଭୁଙ୍କର ଯାହା ରୀତିନୀତି ଅନୁସାରେ ଶ୍ରୀମନ୍ଦିରରେ ପାଳନ କରାଯାଉଛି, ପ୍ରତ୍ୟେକ ଭୋଗ ଯାହା ରହିଛି, ଆଉ ଅଧିକା କିଛି ଭୋଗ ନାହିଁ। ଆମେ ନେଇ ମହାପ୍ରଭୁଙ୍କୁ ଭୋଗ କରିଦେଲେ ପ୍ରଭୁ ସନ୍ତୋଷ ହୋଇଯିବେ। ହୁଏତ ଆମର ମନ ଭିତରେ ରହିଛି ପ୍ରଭୁଙ୍କ ପାଖକୁ ଭୋଗ ନେବା ଏଇଠି, ସେଥିପାଇଁ ଅନ୍ୟ କିଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ଭୋଗ ଯାଏ ନାହିଁ। ଫଳମୂଳ କିଏ ନେଇ ଯାଆନ୍ତି କି ନଡ଼ିଆଟିଏ ନିଅନ୍ତି, ସେ ସେଇ ନାଟ ମଣ୍ଡପରେ ମହାପ୍ରଭୁଙ୍କୁ ସର୍ପାମଣୋଇ କରାଯାଏ। ତେଣୁ ବିଶେଷ ଭାବରେ ଏଠି ଆଉ ଭୋଗ କିଛି ଅଧିକା କରିବାର ବ୍ୟବସ୍ଥା ହିଁ ନାହିଁ। ତେବେ ଆଉ କ'ଣ ନା ମହାପ୍ରଭୁଙ୍କର ନିତ୍ୟ ଦୈନନ୍ଦିନ ସବୁ ଯେତେ ସବୁ ନୀତିକାନ୍ତି ଯାନିଯାତ୍ରା, ଶ୍ରୀକ୍ଷେତ୍ରରେ ଯେତିକି ପ୍ରଭୁଙ୍କର ଯାନିଯାତ୍ରା ରହିଛି, 12 ମାସରେ 13 ଯାତ୍ରା ସହିତ ଅନେକ ଉପଯାତ୍ରା ଅଛି। ଆଉ ଏହାଠାରୁ ଅଧିକା ଯାତ୍ରା କେଉଁଠି ନାହିଁ ଯେ ଆମେ ହେଉଛି ଗୋଟେ ନୂଆ ଯାତ୍ରା କରିକିରି ଆଉ ଗୋଟେ ବର୍ତ୍ତମାନ ହେଉଛନ୍ତି ଅଧିକା ଭଗବାନଙ୍କୁ ପ୍ରୀତ କରିଦେବା। ନା, କୌଣସି ଦର୍ଶନାର୍ଥୀ ଆଉ ଏ କଥା ଚିନ୍ତା କରିବା ଭୁଲ କଥା। ସେବା ସେବା ଏତେ ସେବା ଏତେ ସେବକ କୌଣସି ମନ୍ଦିରରେ ନାହିଁ। ଏଥିପାଇଁ କୁହାଯାଇଛି, ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶ ପାଶିର ବିଭବ। ଆପଣଙ୍କର ପାଦ ସେବା, କିଏ କାହାଳିଆ, କିଏ ଦର୍ପଣିଆ, କିଏ ବରାବଡ଼ୁ, କିଏ ଖୁଣ୍ଟିଆ, କିଏ ହେଉଛନ୍ତି ଛାମୁଦିହୁଡ଼ି ମହାପ୍ରଭୁଙ୍କର ସେବା, ଆଉ କିଏ ପ୍ରଭୁଙ୍କର ନୈବେଦ୍ୟ ସଂସ୍କାର ପୂଜାପଣ୍ଡା ସେବା, କିଏ ବେଶ କରିଦେଉଛନ୍ତି ସିଙ୍ଗାରୀ ସେବା, କିଏ ପ୍ରତିହାର ପୁରୁଷ ସୁରକ୍ଷା ସେବା। ତେଣୁ ଆଉ ଗୋଟେ ଅଧିକା କେଉଁ ସେବା ଅଛି ଯେ ମୁଁ କରିବି? ତେଣୁ ଦର୍ଶନାର୍ଥୀଟିଏ ଚିନ୍ତା କରେ, ପ୍ରଭୁ ଏଠି ଆଉ କିଛି ଅଧିକା କରିବାର ନାହିଁ, ତେବେ କ'ଣ ବାକି ଅଛି ନା ମନମନା ମଦଭଗତୋ ମାମ ମଜ୍ଜାଜି ମାମ ନମସ୍କୁରୁ।
ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତିତେ। ଯଦି ଭଗବାନଙ୍କ ପାଖରେ ମନଟା ନିଶ୍ଚଳ ହେଇଗଲା କୌଣସି କାରଣବଶତଃ, ହଁ, କାରଣ ଏତେ ସହଜ କଥା ନୁହଁ। କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଆମେ ତ ସାଧାରଣ ମଣିଷ, ଆମର ସଦାବେଳେ ବିଭିନ୍ନ ପ୍ରକାର ବିଭ୍ରାନ୍ତି ଅଛି। କେଉଁ ଜନ୍ମରେ କେତେ ପାପ କେତେ ତାପ ଆମର ରହିଛି, ଏଇ ଜନ୍ମରେ କେତେ ପାପ ପୁଣି କରିଛେ, ଇଏ ସମସ୍ତକୁ କେବଳ ବିନାଶ କରିପାରନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। କାରଣ ଆମେ ହେଉଛେ ପାପକ୍ଲିଷ୍ଟ ଅଧମ, ଭଗବାନ ଆମେ ସମସ୍ତେ ହେଉଛନ୍ତି ପାପୀ। ଜାତ ସେହି ମୃତ୍ୟୁ ଧ୍ରୁବ, ଜାତ ସେହି ତ୍ରୁଟି ଧ୍ରୁବ। ସମସ୍ତଙ୍କର କିଛି ନା କିଛି ପାପ ଅଛି, ସମସ୍ତଙ୍କର କିଛି ନା କିଛି ଭୁଲ ଅଛି। ଭଗବାନଙ୍କ ଚରଣାରବିନ୍ଦରେ ଜନ୍ମ ଜନ୍ମାନ୍ତରର ପାପ ତାପକୁ ସେ ବିନାଶ କରନ୍ତି। ଯେତେବେଳେ ଶରଣାପନ୍ନ ଏହି ଭଗବତ ଅଭିମୁଖେ ହୁଏ ଜୀବ, ମହାପ୍ରଭୁ କରୁଣା କରନ୍ତି। ତେଣୁ ସେଇ ମନକୁ ଯେତେବେଳେ ଭଗବାନଙ୍କ ପଦାରବିନ୍ଦରେ ଭକ୍ତ ପହଞ୍ଚେଇ ଦିଏ, ସର୍ବସ୍ୱକୁ ଭଗବାନଙ୍କୁ ସମର୍ପଣ କରିଦିଏ, ସେତିକି ବେଳେ ଭଗବାନଙ୍କର କୃପା ତାପରେ ହେବ। ଭଗବତ କୃପା ହେଲେ ଭଗବାନଙ୍କ ଦର୍ଶନ ମିଳେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାହାଙ୍କୁ ଦର୍ଶନ ହୋଇଗଲେ ଆଉ କିଛି ଅଧିକା ଦେଖିବା ପାଇଁ ଆଉ ରହେ ନାହିଁ, ସବୁ ସେଇଠି ମିଳିଯାଏ। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦଗତ୍ୱାନ ନିବର୍ତ୍ତନ୍ତେ ତଧାମಂ ପରମಂ ମମ। ଯାହାଙ୍କର ଦର୍ଶନ ବିନା ମନୁଷ୍ୟ କେବେ ରହିପାରେ ନାହିଁ। ତେଣୁ ସେଇ ଦେବତାଙ୍କୁ ଦର୍ଶନ କରିବାର ଲାଳସାରେ ଯେତେବେଳେ ଆସିଥିଲେ ବିଦ୍ୟାପତି, ତାଙ୍କର ସେଇ ସଂକଳ୍ପ ମଧ୍ୟ ଚରିତାର୍ଥ ହେଇଛି। ବିଶ୍ୱାବସୁ ସମ୍ମତି ପ୍ରଦାନ କରିଛନ୍ତି, ମାଧବଙ୍କୁ ମୁଁ ଦର୍ଶନ କରେଇଦେବି। ବିଶ୍ୱାବସୁ ଦେଖିଲେ ଏଭଳି ଶୁଦ୍ଧ ମଣିଷ ବ୍ରାହ୍ମଣ ନାରାୟଣଙ୍କୁ ଯଦି ଦର୍ଶନ ନ କରେଇବି ମୋର ମଧ୍ୟ ଅପରାଧ ହେବ, ତେଣୁ ମୁଁ ନିଶ୍ଚୟ ଆପଣଙ୍କୁ ଦର୍ଶନ କରେଇବି, ଏଇ କଥା କହିଛନ୍ତି। ଆମେ ଆସନ୍ତାକାଲି ସେଇ ମଧ୍ୟ ବିଦ୍ୟାପତି ଭଗବାନଙ୍କୁ ଦର୍ଶନ କେମିତି କଲେ ସେ କଥା ଆଲୋଚନାକୁ ଯିବା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। 22 ପାବଛ ଉପରେ ଯେଉଁ ଗୋଟିଏ ଗୁମୁଟ ଦେଖାଯାଉଛି, ସେଠି ମଧ୍ୟ କିଛି କିଛି ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ଦେଖାଯାଉଛି। ବିଶେଷ ଭାବରେ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ଶୃଙ୍ଗାର ପ୍ରାୟ ବଢ଼ି ସାରିଲାଣି। ପ୍ରଭୁଙ୍କର ଭୋଗ ପ୍ରସ୍ତୁତି ହେଲାଣି, ନୈବେଦ୍ୟ କରାଯାଇ ତାପରେ ପ୍ରଭୁଙ୍କୁ ଆଳତି ହେବ। ତେଣୁ ସେ ସମୟ ମଧ୍ୟ ଉପସ୍ଥିତ ହେଲେଣି। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ମହାନ। ଆମେ ପ୍ରଭୁଙ୍କର କେବଳ କରୁଣାକୁ ହେଉଛନ୍ତି ପାଥେୟ କରି ତାଙ୍କର ଶରଣାଗତି ହେବା। ମହାପ୍ରଭୁ ଟିକେ ଆମକୁ କରୁଣା କରନ୍ତୁ। ନବୈ ଯାଚେ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୁಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣ ସଦା ସର୍ବଦା ସେଇ ନୟନ ପଥରେ ଦୃଶ୍ୟ ହୁଅନ୍ତୁ, ଏତିକି ସଦାବେଳେ ଭକ୍ତ ପ୍ରାର୍ଥନା କରେ। ଏତତ୍ ବ୍ୟତୀତ ଆଜି ମଧ୍ୟ ଆମର ସମୟ ହେଇଯାଇଛି, ଆମେ ବାଣୀକୁ ମଧ୍ୟ ବିଶ୍ରାମ ଦେବା। ସମସ୍ତ ଦର୍ଶକ ବନ୍ଧୁ ଦୂର ଦୂରାନ୍ତରେ ରହି ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଯେଉଁମାନେ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରୁ ପତିତ ପାବନକୁ ଦର୍ଶନ କରିବା ସହିତ ଆମର ଇଏ କାର୍ଯ୍ୟକ୍ରମକୁ ଶ୍ରବଣ କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏଇ ବାକ୍ୟକୁ ଶ୍ରୀପାଦ ପଦ୍ମରେ ନିବେଦନ କରି ଆମେ ଆଗନ୍ତୁକ ଆମର ଯେଉଁ କାର୍ଯ୍ୟସୂଚୀ ରହିଛି, ଯାହା ଆଜିର କାର୍ଯ୍ୟକ୍ରମ, ସେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ମଧ୍ୟ ସନ୍ଦେଶ ପାଇବା ଏବଂ କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।